ଉଠେଇ ଦଉନୁ ତାକୁ କାନାକୁ।
ଓ ଟେଷ୍ଟି ଟେଷ୍ଟି ଗୁପଚୁପ୍, ଗୁପଚୁପ୍ର।
ଦେଖିଲୁ, ଟିକେ ହାଇ କରିଦେଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କରୁଛନ୍ତି ଆଜି ଆମର ଗୁପଚୁପ୍ ପାର୍ଟି ଚାଲିଛି। ଗୁପଚୁପ୍ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗୁପଚୁପ୍ ଆମର ତିଆରି ହେଇଛି, ପ୍ଲସ୍ ଆଳୁ। ଆଉ ଏ ଦେଖନ୍ତୁ, ଭାଉଜ ପଳେଇ ଆସିଲି। ସନ୍ଧ୍ୟାବେଳେ ମୁଁ କହିଥିଲି ପଳେଇ ଆସିବେ ବୋଲି, ରହିପାରିଲେନି, ପଳେଇ ଆସିଲେ। ନେହାର ମନ ଭାରି ଦୁଃଖ ଥିଲା।
ନେହା ଜମା ସେଠି ଟିକେ ବି ହସିନି।
ଟିକେ ହସା ହସି ବି କରିନି। ସନ୍ଧ୍ୟାବେଳେ ଆମର ଆରେଞ୍ଜ ହେଇଥିଲା ଗୁପଚୁପ୍ ପାର୍ଟି। ଆଜି ଦେଖିବା, ଆଜି ସ୍ନେହା ପ୍ରଥମ ଥର ପାଇଁ ଗୁପଚୁପ୍ ଖାଇବେ ଆଜି। ଦେଖ ଏ କେମିତି ଖେଳୁଛି, କେମିତି ଖାଉଛି ଗୁପଚୁପ୍। ଆରେ ସବୁ ଖାଇଦବ। ଆ ଆ ଆ, ମତେ ଦିଅ। ଆ ଆ ଆ ଆ ଆ, ମତେ ଦଉନ। ଗୁପଚୁପ୍ର ସବୁ ଜିନିଷ ମାନେ ଆମର ଆକ୍ଚୁଆଲି ଘର ପାଖରେ ଗୋଟେ ଗୁପଚୁପ୍ ଦୋକାନୀ ଆକ୍ଚୁଆଲି ଅଛି, ତ ତାଠାରୁ ଆମେ ଗୁପଚୁପ୍ ନେଇ ଆସିଛୁ କିଣିକି, କାହିଁକିନା ଏ ଜିନିଷଟା ଘରେ କଲେ ଏଇଟା ଭଲସେ ଫୁଲେନି। ବାକି ପାଣି ଆଉ ଗୁପଚୁପ୍ର ଆଳୁ ଏଇଟା ଘରେ ତିଆରି କରାହେଇଛି, ଆଉ ରାଧା ସରାଧା ମିଶିକି କରିଛନ୍ତି।
ଆଳୁ ମଟର ସିଝା ହେଉଛି। ସେଥିରେ ଲୁଣ ହଳଦୀ ପଡ଼ିକି ସେଥିରେ 3ଟା ସିଟି ଦିଆହେବ। ଆମେ 4ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛେ, ପିଆଜ 2ଟା, ଅଳ୍ପ ଧନିଆ ପତ୍ର, କିଛି ଧନିଆ ଗୁଣ୍ଡ, ଚାଟ୍ ମସଲା,
ଚାଟ୍ ମସଲା ହେଇକି ପ୍ୟାକେଟ୍ ଅଛି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି, କଞ୍ଚା ଲଙ୍କା, ଅଳ୍ପ ମରିଚ, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ, ନର୍ମାଲ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। କିଛି ଖଟା ପାଣି ଯେଉଁ ହେଇଥିଲା ତାକୁ ଆଡ଼୍ କରିବା। ତାକୁ ପୁରା ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ, କିନ୍ତୁ ଆମେ ବାଦାମ ଟିକେ ଆମକୁ ଭଲ ଲାଗେନି, ସେଥିପାଇଁ ଆମେ ପକାଇନୁ। କଳା ବୁଟ ବି ପକାଇ ପାରିବେ। ଖଟା ପାଣି ବନେଇବା ପାଇଁ କିଛି ଧନିଆ ପତ୍ର ଆଉ ଶୁଖିଲା କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା, ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି 15 ମିନିଟ୍ ହେଲା ବତୁରେଇକି ରଖିଥିଲି। ଦେଖନ୍ତୁ, ତେନ୍ତୁଳି ପୁରା ବତୁରି ଯାଇଛି। ତାପରେ ସେ ମଞ୍ଜି ବାହାର କରିଦେବା। ଏଥିରେ ଆକ୍ଚୁଆଲି ମଞ୍ଜି ନାହିଁ। ଯେଉଁ ବଟା ହେଇଥିଲା। ତାପରେ ଏଥିରେ କିଛି ଚାଟ୍ ମସଲା ପକାଇବା। ଫଳେ ଏଥିରେ ଜିରା ଲଙ୍କା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ ଅଛି, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି ତ ଥାଉ। ଧନିଆ ଗୁଣ୍ଡ କିଛି ପକାଇବା। ଆପଣ ଚାହିଁଲେ ଘରେ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ଆଉ କ'ଣ କରିବା?
ଧନିଆ ବା।
ଧନିଆ ପତ୍ର ସ୍ୱାଦ ଅନୁସାରେ, ଡବା ଦେଖାଯାଉଛି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ବିଟ୍ ଲୁଣ ବି ଟିକେ ପକାଇବା। ଆଉ ଦେହରେ କିଛି ପାଣି ଇଏ ଅବାଗିଆ ଦେଖାଯାଉଛି, କିଛି ପାଣି ଆଡ଼୍ କରିବା। ତା ସହିତ ଟିକେ ଆଇସ୍ ପକାଇବା। ଖଟା ପାଣି ପୁରା ରେଡ଼ି। ଦେଖିବା କେମିତି ଲାଗୁଛି।
ଟିକେ ଚାଖିଲ।
ପୁରା ରେଡ଼ି ଗୁପଚୁପ୍ ପାଣି ବି ରେଡ଼ି। କିନ୍ତୁ ଏବେ ଦେଖନ୍ତୁ ସବୁ କେମିତି ହେଇକି ପଡ଼ିଛି। ତ ଯେକୌଣସି କାମ କଲେ ତ ଜାଣିଥିବେ କେମିତି ଘର ହେଇକି ପଡ଼ିବ।
ଆମର ଏବେ ସଜଡ଼ା ସଜଡ଼ି ଚାଲିଛି, ସରି ସାରୁ ଖାଉଛି ଖାଉଛି, ତାକୁ ନେଇକି ତମେ ପଳେଇଲ। ତ ଆମ ଗୁପଚୁପ ସରିଗଲା। ଏବେ ସବୁ ଯେଉଁ ବାସନ ପଡ଼ିଥିଲା ମଜା ହେଉଛି। ମୁଁ ଏଠି ଟିକେ କ୍ଷୀର ଆଉଟୁଥିଲି। ଆଉ ସବୁ କାମ ସରିଲାଣି। ତାପରେ କାମ ସରିଲା ପରେ ଏବେ ଖାଇବୁ। ଆଉ ଗୁପଚୁପ ରେସିପିଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଯେମିତି ହେଲେ ଘରେ ଟ୍ରାଏ କରିକି ଖାଇବେ।
ହାଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓ ଆପଣମାନେ ଆଜି ସମସ୍ତେ କମେଣ୍ଟରେ ଜଣାଉଥିଲେ କି ରାଧିକା ଦିଦି, ଚୁନୁ ଜଲ୍ଦି ପଳେଇ ଆସନ୍ତୁ, ଭିଡ଼ିଓ ଭଲ ଲାଗିବନି। କିନ୍ତୁ ସେ ରହିବା ପାଇଁ ଯାଇନଥିଲେ, ବାସ୍ ଖାଲି ବୁଲିବା ପାଇଁ ଯାଇଥିଲେ। ତାଙ୍କ ଜେଜେଙ୍କର, ତାଙ୍କ ଟିକେ ବୋଉଙ୍କର ଦେହ ଭଲ ନଥିଲା, ତ ଟିକେ ଖରା ବି ହେଉଥିଲା, ସେଥିପାଇଁ ଗଲୁନି। ଆମେ ରଜ ଟାଇମ୍ରେ ଯିବୁ ସମସ୍ତେ। ତାପରେ ଆଉ
ଆଜି ଆମର ହଉଛି ଘରେ ଗୁପଚୁପ।
ଆକ୍ଚୁଆଲି ଆମର ସକାଳୁ ପ୍ଲାନିଂ ଥିଲା ଗୁପଚୁପ ହେବା ପାଇଁ, ତ ନାନୀ ତ ଘରକୁ ପଳେଇଲେ, ସେଥିପାଇଁ ଗୁପଚୁପ ତିଆରି କରିପାରିଲୁନି। ତ ପୁରା କିଣା ଗୁପଚୁପ ଖାଲି କିଣିକି ଆଣିଦେଇଥିଲୁ। ଆଉ ଆଳୁ ଖଟା ପାଣିଟା ଘରେ ଆମେ ତିଆରି କରିଛୁ। ମୁଁ ସବୁ ସଜାଡ଼ି ରଖିଦେଇଥିଲି, ଆଳୁ ମଟର ସିଝେଇକି ରଖିଦେଇଥିଲି, ପିଆଜ ଫିଆଜ ସବୁ କଟାକଟି କରି ମସଲା ମସଲି ରଖିଦେଇଥିଲି। ନାନୀ ଆସିଲେ ତ ଆମେ ଖାଲି କରିଲୁ। ଆଉ ଆଜି ପୁରା ରେସିପିଟା ଦେଖନ୍ତୁ, ଆଳୁର ରେସିପି ଆଉ ଖଟା ପାଣିର ରେସିପି କେମିତି ଲାଗି, ମାନେ ରେସିପିଟା ଯଦି ଭଲ ଲାଗିଲା ଘରେ ଟ୍ରାଏ କରିବେ।
ଖଟା ପାଣି ରେସିପି।
ଆଉ
ବହୁତ ଟେଷ୍ଟ ହେଇଥିଲା ଖଟା ପାଣିଟା।
ଆମେ ଖାଇନୁ ଏପର୍ଯ୍ୟନ୍ତ, କିନ୍ତୁ ଜଷ୍ଟ ଟିକେ ଚାଖୁଥିଲୁ, ତ ଟେଷ୍ଟ ଲାଗୁଥିଲା। ତ ଦେଖିବା ସମସ୍ତେ କ'ଣ କହୁଛନ୍ତି, କେମିତି ଲାଗୁଛି। ଆଉ ଯଦି ଗୁପଚୁପ ବି ଘରେ ଆପଣ ବନେଇ ପାରିବେନି, କିଣିକି ଆଣିଦେବେ, ରେଡ଼ିମେଡ଼ର ମିଳୁଛି। ଆଉ ଆଳୁ ଖଟା ପାଣିଟା ଘରେ ତିଆରି କରିଦେବେ।
ହାଏ, ମୁଁ କିନ୍ତୁ ଖାଇସାରିଲାଣି ଗୁପଚୁପ, ପୁରା ଟେଷ୍ଟି ହେଇଥିଲା। ମୁଁ ଆଉ ରହିପାରିଲିନି, ମୁଁ ଖାଇଦେଲି ଆଗ।
ତ ଆମେ କେହି ବି ଖାଇନୁ, ଏବେ ଖାଇବୁ। ଆଉ ସିଏ ଆଗ ଖାଇବେ।
ଖଟା ପାଣିଟା ଟେଷ୍ଟ ହେଇଛି ସତରେ।
ଖଟା ପାଣି ଟେଷ୍ଟ ହେଇଥିଲା, କିନ୍ତୁ ଟିକେ ହାଲକା ଖଟା ହେଇଯାଇଛି, ତ ଆଉ ଟିକେ ପାଣି ମିଶା, ପାଣିଟା ବେଶୀ ମିଶା ହେଇନଥିଲା।
ହୁଁ, ଟିକେ ଖଟା ଲାଗୁଛି।
ତ ସବୁ
କିନ୍ତୁ ଟେଷ୍ଟି ପୁରା।
ତ ଯେମିତି ହେଲେ ଆପଣ ଝିଅ, ଆମର ତ ଏଠି ଗୁପଚୁପ ସମସ୍ତେ ଝିଅମାନଙ୍କୁ ଖାସ କରି ବହୁତ ଭଲ ଲାଗେ। ତ ଏବେ ତ ଲକଡାଉନ, କିଛି ମିଳୁନି, ତ ଗୁପଚୁପ ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ହେଉଥିଲା। ସେଥିପାଇଁ ଆଜି କହିଲି ଯାଅ, ଏଇ ଗାଁରେ ଆମର ଜଣେ ଗୁପଚୁପ କରୁଛନ୍ତି, ସେଠୁ ଗୁପଚୁପ କିଣିକି ଆଣିଲେ। ତ ଆମେ ଘରେ ଆଳୁ ଆଉ ଖଟା ପାଣି ତିଆରି କଲୁ। ତ ଲକଡାଉନ ଏବେ ଅଛି, ସମସ୍ତେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ତ କିଣା ଅପେକ୍ଷା ସେ କିଣା ତ କ'ଣ ଛାଡ଼, ଯେତେବେଳେ ତ ବାହାରକୁ ଝିଅମାନେ ଯାଆନ୍ତି ହିଁ ଗୁପଚୁପ ଦୋକାନ ମାନଙ୍କରେ ପୁରା ଭିଡ଼ ହିଁ ଥାଏ। ତ ରେସିପିଟା ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି, ମାନେ କେମିତି ହେଉଛି।
ପ୍ରଥମେ ଗୁପଚୁପ ନବ, ତା ଦେହରେ ହୋଲ କରିବ, ହୋଲ କରିକି ତା ଦେହରେ ଟିକେ ଆଳୁ ମସେଇବ।
ଖାଉନ।
ହେଇ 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 ହେଇ।
ଆଳୁ ମିଶେଇକି ତାକୁ ଖଟା ପାଣିରେ
ଭିଡିଓଟା ଆଗ ମୋ ଆଗରେ କାଇଁ ବଇଛ?
ମଜା ଆସିଗଲା।
ଆଉ ଆଳୁ ଖଟା ପାଣି କେମିତି?
କେମିତି ହେଇଛି?
ଖଟା ପାଣି ଟେଷ୍ଟ ବହୁତ ବଢିଆ ହେଇଛି।
ଏମିତି ବାହାରଠୁ ବି ଟିକେ ଅଧିକ ଭଲ ଲାଗୁଛି।
ତୋର ଆଉ ଖଟା ପାଣି ଦରକାର?
ହୁଁ, ବାହାର ବୋଉ ଖାଉନୁ।
ବାହାର ଖାଦ୍ୟ ଉପରେ ଭଲ।
ଖାଇଲ।
ନିଏ ନିଏ ନଉନ।
ଖଟା ପାଣି ଆଉ ଟିକେ ପାଣି ମିଶେଇଦେଲ ବୋଧେ।
ଆଉ ଟିକେ ଲୁଣ ପକେଇଦେବି।
ଟିକେ ଲୁଣ। ଏଇ ଲୁଣ ଆଣିଛି ନା ତାର
ଆଉ ଅଲଗା ରଖିଛି, ଆଣିବି ଆଉ ଟିକେ କମ୍ ଖଟା ଲାଗୁଛି ଯଦି ଆଣିବି।
ଖାଇଥାନ୍ତୁ, ଠିକ ଅଛି ଏଠି।
ସେତିକି ଖାଲି ଲୁଣ ପକେଇଲେ ଭଲ। ଖଟା ପାଣି ଢାଳି ଦେବ ଚାଲିଛି। ୟାକୁ ଜଗିଥା, ତାକୁ ଜଗିଥା।
ତାକୁ ସେପଟେ ଦେବା, ମୁଁ ସେପଟେ ସେପଟେ।
ହୁଁ।
ହୁଁ, ମଜା ଆସିଗଲା।
ଉନି ଦିଠି ବସ ବସ ବସ, ସେମିତି ହେଲେ ହେଇପାରିବନି। ଆଉ ଦିଆ ହଉଛୁ ତମକୁ।
ଆଉ ଟିକେ ଖଟା ପାଣି।
ମଜା ଆସିଲା। ଗୁଡ୍ ବାଇ।
ଖଟା ପାଣିଟା ବେଶୀ ଟେଷ୍ଟ ହେଇଛି ନା?
ମଜା ଆସିଗଲା।
କହିଛି ଟେଷ୍ଟ କହୁନୁ, ମଜା ଆସିଗଲା। କରାହେଇଛି
ମଜା ଆସିଲା ନା, ଟେଷ୍ଟ ଲାଗିଲା ନା?
କହିବେ ନା, ପାଟି ଫିଟେଇକି ଲୋକ ଜାଣିବେ କେମିତି ମଜା ଆସିଗଲା।
ଗୁପଚୁପ କମ୍ ଖାଅ, ଖଟା ପାଣି ଅଧିକ। ଜୋର।
ଆମେ ଚିଲେ ଜାଣୁଛୁ ଏଇ ଖଟା ପାଣି।
ଗୁପଚୁପ ଆଣୁନ। ଏଇ।
ଆମେ ଟିକେ ଗୁପଚୁପ ଟିକେ କମ ଖାଉ, ଖଟା ପାଣି ଟିକେ ଅଧିକ ପିଉ।
ଜମ ସବୁ ଝିଅମାନେ ଗୁପଚୁପ ଚାଟ ଖାଇବେ, କିନ୍ତୁ ଖଟା ପାଣି ଛଅ ଥର ମାଗିବେ।
ଏ କଂସାରେ ତ ଖଟା ପାଣି ଅଛି, ଆମେ ସବୁ ଖାଇସାରିଲା ପରେ ଦି ଜଣ ପିଇବେ।
ଆହୁରି ବି ସିଆଡ଼େ ଆହୁରି ଥୁଆ ହେଇଛି।
ଏଇଟା।
ଦିଅ ଦିଅ ଦିଅ, ଆଉ ଟିକେ ଦଉନ।
ଯାଉନ ବାପା ଖାଇଛି। ଆଉ ଗୋଟେ ଗୁପଚୁପ ନା ଆଉ ଦେଇଦେ, ଆଉ ଦେଇଦେ, ଦେଇଦେ।
ଆଉ ଗୁପଚୁପ ଦଉନ।
ଫୋନ ଭାଙ୍ଗିଗଲା।
ନାଇଁ।
କଣ ପାଣି ପିଇବୁ? ଆରେ କେମିତି ପିଇବୁ? ଗିଲାସ ନାହିଁ ବାଟି।
ନାଇଁ, ବାବା ଦେଇଦେ, ସେ ଥାଉ, ସେତିକି ଆମେ ଖାଇଥିଲେ।
ସତରେ ବହୁତ ଟେଷ୍ଟି ଲାଗିଲା ଆମର ଗୁପଚୁପ୍। ମାନେ ଆମେ ପୁରା ସବୁ ଖାଇସାରିଲାଣୁ। ଆପଣ ଲକଡାଉନ୍ ଟାଇମ୍ରେ କେବେ ଯଦି ଗୁପଚୁପ୍ ଖାଉଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ଆପଣଙ୍କର ଏକ୍ସପିରିଏନ୍ସ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଗୁପଚୁପ୍ର ଗୋଟେ ସେକ୍ସନ୍ ସରିକି ଏଇଟା ସେକେଣ୍ଡ ସେକ୍ସନ୍। ସେକେଣ୍ଡ ସେକ୍ସନ୍ରେ ସବୁ ସରିଲାଣି। ଦି ହାଣ୍ଡି ଖଟା ପାଣି ଏଇ ପିଲାଟା ପିଇ ସାରିଲେଣି। ଆଉ ଯାହା ବାକି ଅଛି ଆକୁ ବି ଉଡ଼ା ହବ। ସିରିୟସଲି ବହୁତ ଟେଷ୍ଟି ହେଇଥିଲା। କେମିତି ହେଇଥିଲା କୁହ?
ବହୁତ ଟେଷ୍ଟ ହେଇଥିଲା। ବୋଉଙ୍କୁ ପଚାରୁନ। ବୋଉ କେବେ ଗୁପଚୁପ ଖାଆନ୍ତିନି, ବୋଉଙ୍କୁ ପଚାର।
ମୁଁ ଗୁପଚୁପ ଖାଏନି ବାହାରେ, କିନ୍ତୁ ମତେ ଭଲ ଲାଗେ, ମୁଁ ଘରେ ଖାଏ। ମୁଁ ଆଉ ବାହାରେ ଗୁପଚୁପ କେବେ ଖାଇନି।
ନାଇଁ, କେବେ ଖାଉଛି, ଏବେ ଯୋଉଟା କେମିତି ଟେଷ୍ଟ ସେଇଟା କୁହ।
ଭଲ ହେଇଛି।
କେମିତି ଭଲ? ନର୍ମାଲ ଭଲ କେମିତି?
ରଖିଦିଅ। କାଇଁ ରଖିବ?